ଆରେ, ମୋ ସାଙ୍ଗର ଆୱାଜ ଶୁଣୁଛନ୍ତି କଣ? ହଁ, ଯା ଦେଖେ। ମୋର ସବୁ ସାଙ୍ଗମାନେ ସାଇକେଲ ଚଲାଉଛନ୍ତି, ବଟ୍ ମୋ ପାଖରେ ସାଇକେଲ ନାହିଁ। ଯାଏ ମୋ ମାମାକୁ କହିବି। ମାମା, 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 ମାମା!
ଓହୋ, ଜଲ୍ଦି ରୋଷେଇଟା ସାରିଦିଏ। ଆରେ, କଣ ହେଲା ଲୁଇ?
ମାମା, ମାମା, ମୋର ସାଇକେଲ ଦରକାର।
ହୋ ମଲା, ଇଏ ଲାଇନଟା କେତେବେଳେ ଆସିବ କେଜାଣି? ଟିକେ ପ୍ରବଚନ ଦେଖିଥାନ୍ତି ଟିଭିରେ। କଣ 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 କହୁଛୁ? ସାଇକେଲ? ଏତେ ଛୋଟ ଛୁଆ, ତୋର କଣ ସାଇକେଲ ହବ? ଓହୋ, ହଁ ମା, ଜେଜେମା ପୁରା ଠିକ କଥା କହୁଛନ୍ତି। ତୁ ତ ଏବେ ଛୋଟ ଛୁଆ, ଆଉ ଟିକେ ବଡ ହେଇଯା, ମୁଁ ତୋ ପାଇଁ ସାଇକେଲଟେ କିଣିଦେବି।
ମାମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ସାଇକେଲ ଅଛି, ବଟ୍ ମୋ ପାଖରେ ନାହିଁ। ମତେ ସାଇକେଲ ଦରକାର।
ଆରେ ମା, କଥା ଟିକେ ବୁଝୁ। ଏବେ ବାପାଙ୍କର ଦରମା ହେଇନି ହେଲା, ତାପରେ ଏ ମାସରେ ବି ତୋର ସ୍କୁଲର ଫିସ୍ ଦିଆଯିବ। ମୁଁ ବାପାଙ୍କୁ କହିକି ଆର ମାସରେ ତୋ ପାଇଁ ସାଇକେଲଟେ କିଣିଦେବି।
ମୋର ସବୁ ସାଙ୍ଗ ପାଖରେ ସାଇକେଲ ଅଛି, ବଟ୍ ମୋ ପାଖରେ ସାଇକେଲ ନାହିଁ। ମତେ ସାଇକେଲ ଦରକାର, ସାଇକେଲ ଦରକାର।
ଓହୋ, ମୋ ଧନଟା ଏମିତି ଜିଦ୍ କରନି ହେଲା। ଆସେ ଖାଇବୁ, ତତେ ଭୋକ ଲାଗିବଣି।
ମୋର ସାଇକେଲ ନାହିଁ, ମୁଁ ଆଜି ଖାଇବିନି।
ଓହୋ ମାଲୁ, ଟିକେ ଶୁଣୁ। ଓହୋ, ପଳେଇଲା। କଣ କରିବି ଏବେ ମୁଁ ଏଇ ଛୁଆକୁ? ଆଲୋ ବୋହୂ, ତୁ ବ୍ୟସ୍ତ ହନି, ମୁଁ ରହ, ମୋ ନାତୁଣୀକି ଦେଖୁଛି ରହ।
ମୋର ସାଇକେଲ ନାହିଁ, ମତେ ସାଇକେଲ ଦରକାର।
ଆଲୋ ମାଲୁଇ, ତୁ କାହିଁ କହିଲୁ ଜିଦ୍ କରୁଛୁ? ଆଁ, ଉଠ ମା, ଉଠ, ଖାଇଦବୁ, ଉଠ, ଆ ଆ।
ନା ମା, ମୁଁ ଖାଇବିନି, ତମେ ଯାଅ ଏଠୁ।
ଶୁଣୁ ମା, ସାଇକେଲ ପାଇଁ କି କାହିଁକି ଜିଦ୍ କରୁଛୁ? ଆଁ, ମୁଁ ସୁବିଧା ଦେଖିକି ମୋ ନାତୁଣୀ ପାଇଁ ଗୋଟେ ସୁନା ମୁଦିଟେ କରିଦେବି, ତୁ ବଡ଼ ହେଲା ଯାଏ ପିନ୍ଧିବୁ, ବୁଝିଲୁ? ଏମିତି ଘରକୁ ବି ଗୋଟେ ସୁନା ଜିନିଷଟେ ହେଇଯିବ।
କଣ ସୁନା ମୁଦି? ମୋର କଣ ହବ? ମତେ ସାଇକେଲ ଦରକାର, ମତେ ସାଇକେଲ ଦରକାର, ମତେ।
ଓହୋ, ଏ ଛୁଆଟା ତ କଥା ଜମା ବୁଝିଲା ନାହିଁ। ଆଉ କଥା ଟିକେ ବୁଝୁ। ଏବେ ଘରେ ପଇସା ନାହିଁ, ଯେତେବେଳେ ପଇସା ଆସିବ ସୁବିଧା ଦେଖି ତୋ ପାଇଁ ଗୋଟେ ସାଇକେଲଟା କିଣା ହବ, ଆଉ କଣ?
ମା, ମୁଁ କିଛି ଜାଣିନି ମା, ତମେ ଯାଅ ଏଠୁ। ମତେ ସାଇକେଲ ଦରକାର, ମତେ ସାଇକେଲ।
କେମିତି ସେ ଜିଦ୍ କରୁଛି! ଏଇଟା ବି ତ ସତ କଥା, ତାର ସବୁ ସାଙ୍ଗମାନଙ୍କ ପାଖରେ ସାଇକେଲ ଅଛି, ହେଲେ ଆ ପାଖରେ ନାହିଁ।
ତା ପରଦିନ। ମାମା, ମୁଁ ସ୍କୁଲ ଯାଉଛି।
ଆରେ ମା, ତୁ ରେଡି ହେଇଗଲୁଣି? ହଉ ଆସେ ଆସେ, ତୁ ଖାଇଦେ, ମୁଁ ତୋ ପାଇଁ ଟିଫିନ ଆଣିକି ଆସିଛି।
ମାମା, ମୁଁ ଖାଇବିନି, ମତେ ଭୋକ ହଉନି, ମୁଁ ଆଜି ଟିଫିନ ନେବିନି। ମୁଁ ଯାଉଛି।
ମା, ଖାଇକି ଯା। ରାଗିକି ପଳେଇଲା ଛୁଆଟା ନ ଖାଇକି। ନାଇଁ, ମତେ ଗୋଟେ କିଛି କରିବାକୁ ପଡିବ। କିଛି ସମୟ ପରେ।
ମାମା, ମୁଁ ଆସିଗଲି।
ମୋ ଧନ, ଆସିଗଲୁ? ଜଲ୍ଦି ଆସେ ଖାଇବୁ। ତୁ ଆଜି ସ୍କୁଲକୁ ଖାଇକି ଯାଇନଥିଲୁ।
ମାମା, ମତେ ଭୋକ ନାହିଁ।
ଆଚ୍ଛା, ମୋ ମାକୁ ଭୋକ ନାହିଁ, ମୋ ଧନ ମୋ ଉପରେ ରାଗିଛି। ନାଇଁ, ମୋ ଧନକୁ ଖାଲି ସାଇକେଲ ଦରକାର।
ହଁ, ସାଇକେଲ, ବଟ୍ ତମେ ମତେ କିଣିକି ଦବନି।
ଏବେ ଭଲ କି ଆଖି ବୁଜିଥା ହେଲା, ଆଉ ଚାଲେ। ତୋ ପାଇଁ ଗୋଟେ ବଡ ସରପ୍ରାଇଜ ଅଛି, ଆଉ ଦେଖେ।
ମାମା, ମୋ ଲାଗି ନ୍ୟୁ ସାଇକେଲ କିଣିବ?
ହଁ, ଆଉ ସାଇକେଲଟା କେମିତି ହେଇଛି?
ବହୁତ ଭଲ ହେଇଛି ମାମା।
ତୁ ସାଇକେଲ ଦେଖିକି ଜଲ୍ଦି ଆସେ, ଖାଇବୁ ହେଲା। ସକାଳୁ କିଛି ବି ତୁ ଖାଇନୁ, ଆସେ।
ହଉ ମାମା, thank you ମାମା।
କଣଟେ କଣଟେ, ଇଏ କଣ ସାଇକେଲ? ଆଲୋ ବୋହୂ, ତୁ ପଇସା କୋଉଠୁ ଆଣିଲୁ? ମୋ ପୁଅ ତ ପଇସା ପଠେଇ ନାହିଁ, ତୁ ସାଇକେଲ କେମିତି କିଣିଲୁ ବା? ଆଁ? ବୋଉ, ସାଇକେଲ କଣ କି ମୁଁ ଏମିତି ଆଡଜଷ୍ଟ କରିକି ନେଇ ଆସିଲି। ଆଉ ଆଲୋ ବୋହୂ, ତୋ ହାତରେ କଣ ସୁନା ଚୁଡ଼ି ନାହିଁ? ତା ମାନେ ତୁ ସୁନା ଚୁଡ଼ିକି ବିକିକି ତୁ ଲୁଇ ଲାଗି ସାଇକେଲ ଆଣିକି ଆଇଛୁ? ନାଇଁ ନାଇଁ ବୋଉ, ମୁଁ ଚୁଡ଼ିକୁ ବିକି ନାହିଁ। ମୋ ଯୋଉ ସାଙ୍ଗ, ମୁଁ ତାକୁ ମୋ ଚୁଡ଼ି ଦେଇଥିଲି, ତା ବଦଳ ତାଠୁ ପଇସା ନେଇ ଆସିଛି। ଆଉ।
ଆଉ ସେଇ ପଇସାରେ ମୁଁ ମୋ ଲୁଇ ଲାଗି ସାଇକେଲଟା ଆଣିଛି। ଆଉ ଆପଣଙ୍କ ପୁଅ ପଇସା ଦେଲେ ମୁଁ ମୋ ଚୁଡ଼ି ନେଇ ଆସିବି। କ'ଣଟେ, ସାମାନ୍ୟ ସାଇକେଲଟା ପାଇଁ ଘରର ସୁନା ଜିନିଷଟା ତୁ ବନ୍ଧା ପକେଇଦେଲୁ? ତାର କଣ ସାଇକେଲଟା ଏମିତି ନିହାତି ଆବଶ୍ୟକ ଥିଲା? ବୋଉ, ଆପଣଙ୍କୁ ଗୋଟେ କଥା କହିବି? ଲୁଇକୁ ସାଇକେଲର ଜିଦ୍ କରିବା ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଛୋଟ ଥିଲି, ଏମିତି ଲୁଇ ପରିକା ସାଇକେଲ ପାଇଁ ବହୁତ ଜିଦ୍ କରିଥିଲି। ଆଉ ସେତେବେଳେ ବି ମୋ ବାପା ମାମାଙ୍କ ପାଖରେ ପଇସା ନଥିଲା। ଆମ ଘରେ ବହୁତ ଅଭାବରେ ଚଳୁଥିଲୁ। ହେଲେ ବି ମୁଁ ଜାଣିପାରିଲିନି ମୋ ବାପା କେଉଁଠୁ ପଇସା ଆଣିକି ମୋ ପାଇଁ ଗୋଟେ ସାଇକେଲଟେ ଆଣିଥିଲେ। ମୁଁ ତ ସାଇକେଲ ଦେଖି ବହୁତ ଖୁସି ହେଇଗଲି। ହେଲେ ମୁଁ ଏପର୍ଯ୍ୟନ୍ତ ବି ଭାବିପାରୁନି ମୋ ବାପା ଯେଉଁ ସାଇକେଲ ପାଇଁ ପଇସାଟା କେଉଁଠୁ ଆଣିଥିଲେ, କାହିଁକି ନା ସେତେବେଳେ ମୋ ବାପାଙ୍କର ଦରମା ବି ମିଳୁନଥିଲା। ସେଇଥିଲାଗି ମୁଁ ଭାବିଲି। ବୋଉ, ଲୁଇ ବି ତ ସେମିତି ଛୋଟ ଛୁଆ, ଆଉ ତା ଖୁସି ଆଗରେ ଇଏ ସୁନା ଚୁଡ଼ି କ'ଣ ବଡ଼ କହିଲ? ସେଇଟା ତ ମା ସତ କଥା, ହେଲେ ମତେ ଥରୁଟିଏ କହିଲୁ ନେଇ।
ମାମା, ସରି, ମୋର ଭୁଲ ହେଇଗଲା, ମୁଁ ସବୁ ଶୁଣିଲି।
ଆରେ ମା, କ'ଣ ପାଇଁ କାନ୍ଦୁଛୁ ତୁ?
ମାମା, ସରି, ମତେ ଏମିତି ଜିଦ୍ କରିବା ନଥିଲା। ମୁଁ ବହୁତ ଖରାପ।
କିଏ କହିଲା ତୁ ଖରାପ? ଆଁ, ତୁ ଜିଦ୍ କଲୁ, ମୁଁ ସେଥିଲାଗି ଟିକେ ବି ମନ ଦୁଃଖ କରୁନି। ତୋର ସବୁ ସାଙ୍ଗମାନଙ୍କ ପାଖରେ ସାଇକେଲ ଥିଲା, ତୋର ନଥିଲା, ତ ତୁ ରାଗିବା ସ୍ୱାଭାବିକ, ଜିଦ୍ କରିବା ବି ସ୍ୱାଭାବିକ। ଏସବୁ କଥା ମୁଣ୍ଡରେ ପୁରାନି, ହେଲା? ତୋର ନୂଆ ସାଇକେଲ ଆସିଛି, ଚାଲ ଜଲ୍ଦି ଜଲ୍ଦି ଖାଇଦେବୁ, ଦିନମାନ କିଛି ଖାଇନୁ, ତାପରେ ଯାଇକି ସାଇକେଲ ଚଲେଇବୁ, ବୁଝିଲୁ?
ହଉ ମାମା। ସାଙ୍ଗମାନେ, ତମେ ମୋ ପରିକା ଜମା ଜିଦ୍ କରିବନି, ବାବା ମାମାର କଥା ମାନିବ। ଆଉ ତମକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ।